ଦେବାର ଇଚ୍ଛା ଥିଲେ ବହି ଦିଅ, ମୁଁ ନେବି ନାହିଁ ଫୁଲ କି ଶାଲ୍। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କଲେ ଅପିଲ, କହିଲେ ଆହୁରି କେତେ ଯୋଜନା ଲାଗୁ ହେବ, ଜମାରୁ ରହିବନି ଟଙ୍କାର ଅଭାବ। ନବନିଯୁକ୍ତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏମ୍ ସିଦ୍ଦରମୈୟା ଏକ ଅଭିନବ ନିଷ୍ପତ୍ତି ନେଇଛନ୍ତି। ସାର୍ବଜନୀନ କିମ୍ବା ବ୍ୟକ୍ତିଗତ ଭାବରେ ତାଙ୍କୁ କେହି ଫୁଲ କିମ୍ବା ଶାଲ୍ ନଦେବା ଲାଗି ଆହ୍ୱାନ ଦେଇଛନ୍ତି। ନିଜେ ସିଦ୍ଦରମୈୟା ଏକ ଟ୍ୱିଟ୍ କରି ଏହା କହିଛନ୍ତି। ଯଦି ତାଙ୍କୁ କାହାର କିଛି ଦେବାର ଇଚ୍ଛା ଥାଏ, ତାହେଲେ ବହି ଦେବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ସିଦ୍ଦରମୈୟାଙ୍କ ଏଭଳି ପଦକ୍ଷେପକୁ କଂଗ୍ରେସ ପ୍ରଶଂସା କରିଛି। ଫୁଲ ଏବଂ ଶାଲ୍ ତ ନଷ୍ଟ ହୋଇଯିବ, ମାତ୍ର ବହି କାଳ କାଳକୁ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟ ନେତାମାନେ ମଧ୍ୟ ସିଦ୍ଦରମୈୟାଙ୍କୁ ଫଲୋ କରିବା ଦରକାର ବୋଲି ବରିଷ୍ଠ କଂଗ୍ରେସ ନେତା ହନୁମନ୍ତ ରାଓ କହିଛନ୍ତି।
In the place of bouquet or shawl, they give you books. Books will be useful for younger generation and also good books. In the books they can study very well and also they will get some new knowledge. So that's why he has given a new thought. The new thought really it should be implemented. The books also, boys and girls will study and what is the development in the country they know very well. And in the books they got a good ideology, good thinking it will come. The new system was adopted. It is a good sign for every leader also can think over. But it will be useful for books to everybody. That's why he has taken a new thought. I am congratulating to Honorable Chief Minister.
ସିଦ୍ଦରମୈୟା ବେଳେବେଳେ ନିଜର ଅଜବ କଥା ଏବଂ କାରନାମାକୁ ନେଇ ଚର୍ଚ୍ଚାରେ ଥାନ୍ତି। ନିଜର ସମଗ୍ର ରାଜନୈତିକ କ୍ୟାରିୟରରେ ସେ ନିଜକୁ ଜଣେ ନାସ୍ତିକ ବୋଲି ମଧ୍ୟ କହି ଆସିଛନ୍ତି। ମାତ୍ର ଗତ ନିର୍ବାଚନ ସମୟରେ ସେ ନିଜର ଏହି ଛବିରେ ସୁଧାର ଆଣିଛନ୍ତି। ଶପଥ ନେବା ମାତ୍ରେ କର୍ଣ୍ଣାଟକ ସରକାର ନିର୍ବାଚନ ବେଳେ ଦେଇଥିବା 5ଟି ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। କଂଗ୍ରେସ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବଗୁଡ଼ିକୁ ନୀତିଗତ ଭାବରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଲୋକମାନଙ୍କୁ ମାଗଣା ଚାଉଳ, ବେକାରୀ ଏବଂ ମହିଳାଙ୍କୁ ଭତ୍ତା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ମହିଳାମାନଙ୍କ ଲାଗି ସରକାରୀ ବସ୍ରେ ମାଗଣା ଗମନାଗମନ ସୁବିଧା ସେ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟକୁ ଖୁବ୍ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏହାର ଜବାବ ଦେଇଛନ୍ତି ସିଦ୍ଦରମୈୟା। ଏହି ଯୋଜନାଗୁଡ଼ିକୁ ଲାଗୁ କରାଗଲେ ବର୍ଷକୁ ଅତି ବେଶୀରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏତିକି ଅର୍ଥ ସଂଗ୍ରହ କରିବା ଲାଗି କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଘୋଷଣା କରାଯାଇଥିବା ଯୋଜନା ବ୍ୟତୀତ ଆହୁରି କିଛି କର୍ଣ୍ଣାଟକ ଲୋକମାନଙ୍କ ପାଇଁ କରାଯିବ ବୋଲି ସେ କହିଛନ୍ତି। ଗତ ଶନିବାର ଦିନ ସିଦ୍ଦରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବ୍ୟତୀତ 8 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଚଳିତ ସପ୍ତାହରେ ପୁଣି ଥରେ କର୍ଣ୍ଣାଟକ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। କର୍ଣ୍ଣାଟକ ବିଧାନସଭାର ସମୁଦାୟ ଆସନ ଅନୁଯାୟୀ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମୁଦାୟ 34 ଜଣ ମନ୍ତ୍ରୀ ରହିପାରିବେ। Bureau report, Odisha Reporter.